କଣ ଘରେ କଣ ସାହସ କେମିତି ହେଲା ତମ ଘରେ ବସିବେ?
ମୋ ପୁଅକୁ ଏଠି ଦେବି ତା ହକ୍ ମାରିବି ତମ ଦି ଜଣକୁ ମୁଁ କରିବି ଏଇଠି ତାକୁ ହକ୍ ଦେବି।
କଣ ବସିବ, କଣ କରିବ?
ଛୁଆ ଜନ୍ମ ତତେ ଚିହ୍ନି ଆଉ କାହାକୁ ଚିହ୍ନି? ଆସୁନୁ, କେଇଟା ମାଇପ ରଖିବୁ, ଆସୁନୁ।
ନିଜ ଅଧିକାର ନିଜେ ଛଡ଼ାଇ ଆଣିବା ପାଇଁ ଏକାଠି ହେଲେ ଶତାଧିକ ମହିଳା। ମହିଳାଙ୍କୁ ଆଇନ କାନୁନ ନ୍ୟାୟ ଦେବା ବିଫଳ ଓ ବିଳମ୍ବ ହେତୁ ମହିଳାମାନେ ନିଜ ବାଟ ଏବେ ନିଜେ ବାଛି ନେଇଛନ୍ତି। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କାକଟପୁର ବ୍ଲକ କାକଟପୁର ପଞ୍ଚାୟତର। ସ୍ୱାମୀ ଅଭୟ ବେହେରା, ଘର କାହାଳ, କାକଟପୁର ପଞ୍ଚାୟତ। ଅନ୍ୟତ୍ର ଏକ ମହିଳାଙ୍କ ସହ ଅଭୟଙ୍କର ସମ୍ପର୍କ ଗଢ଼ି ଉଠିବା ହେତୁ ସ୍ତ୍ରୀ ସବିତା ବେହେରା ସ୍ୱାମୀ ଅଭୟଙ୍କୁ ଛାଡ଼ି 12-14 ବର୍ଷ ହେବ ନିଜ ବାପଘର ସଡାନ୍ସରେ ରହିଆସୁଥିଲେ। କିଛି ବର୍ଷ ପରେ ସ୍ୱାମୀ ମଧ୍ୟ ଅନ୍ୟ ଜଣଙ୍କ ସହ ପ୍ରେମ ସମ୍ପର୍କ ରଖିଥିବା ମହିଳାଙ୍କୁ ସ୍ତ୍ରୀ ରୂପେ ଘରକୁ ନେଇ ଆସିଥିଲେ। ପରେ ପ୍ରଥମ ସ୍ତ୍ରୀ ସବିତା ବେହେରା ନିଜ ଅଧିକାର ପାଇବା ପାଇଁ ଥାନା, କୋର୍ଟ, କଚେରୀ ବାରମ୍ବାର ଦୌଡ଼ିଲା ପରେ ମଧ୍ୟ କୌଣସି ଉଚିତ ନ୍ୟାୟ ପାଇନାହାନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି।
କୋର୍ଟ ଦେଖେଇ ଦିଆଯାଉଛି। ଆମେ କୋର୍ଟକୁ ଲଢ଼ିବା ପାଇଁ ଆମ ପାଇଁ ଟଙ୍କା କାହିଁ, ପଇସା କାହିଁ? ଆମେ କୋଉଠିକି ଯିବୁ? ଆମ ଛୁଆଙ୍କୁ ପୋଷିବାକୁ ଆମକୁ ଦାନା ଦିଟା ଦେବାକୁ ବି ଆମକୁ ସକ୍ଷମ ନାହିଁ।
ଘଟଣା ସମ୍ପୂର୍ଣ୍ଣ କ'ଣ ଟିକେ ଡିଟେଲ୍ସ କହିବେ?
ଆମ ସ୍ୱାମୀ, ଯେତେବେଳେ ମୋ ସ୍ୱାମୀ ବାହା ହେଇକିରି ଆଉ ଗୋଟେ ଝିଅକୁ ରଖିଲେ, ମୁଁ ଏଇ ଥାନାକୁ ହିଁ ଆସିଥିଲି। ସେମାନେ ସେମିତି ମୋ ସ୍ୱାମୀ କୋର୍ଟ ଫରୱାର୍ଡ଼ କରିଦେଲେ, ସେ ଘରେ ବସିଲେ। ମୁଁ 10 ବର୍ଷ କେସ୍ ଲଢ଼ି ଲଢ଼ିକିରି ଆଜିକି ଛୁଆକୁ ଏତେ 2.5 ବର୍ଷରୁ 15 ବର୍ଷର କଲି। ତାପରେ ବି ପୁଣି ହେଇଛି, ସିଏ ଭଲରେ ଅଛନ୍ତି, ଆମେ ଆଜି ଦୁଃଖରେ ଅଛୁ ନା। ଆମେ ଯେଉଁ ଆମ ପ୍ରତି ଯେଉଁ ଅନ୍ୟାୟଟା ହେଇଛି, ଆମକୁ କ'ଣ ନ୍ୟାୟ ମିଳୁଛି ଏଠି? ନାରୀକି କ'ଣ ନ୍ୟାୟ ମିଳୁଛି ଏଠି? ଯେଉଁ ନାରୀ ପାଖରେ ଟଙ୍କା ନାହିଁ, ପଇସା ନାହିଁ କି ଲୋକବଳ ନାହିଁ, ସେ ତାହେଲେ କିଛି ବି କରିପାରିବନି। ସମାଜ ତାକୁ କିଛି ବି ନ୍ୟାୟ ଦେବନି। ତାହେଲେ ଆମକୁ କ'ଣ ନ୍ୟାୟ ଏଠି ମିଳୁଛି? ଆମ ମା ମାନେ ଯଦି ଚାହିଁବେ, ତାହେଲେ ଆମକୁ କିଛି ନ୍ୟାୟ ଯଦି ମିଳିପାରିବ, ମିଳିପାରିବ। ଆମେ ଆଇନ ଆସିଥିଲୁ, କୋର୍ଟ ବି ଯାଇଥିଲୁ, ଥାନା ବି ଆସିଥିଲୁ, ସବୁଠିକି ଯାଇଛୁ। କିନ୍ତୁ ଆମେ କେତେ ବି, ଆମ ପାଖରେ ଆର୍ଥିକ ସମ୍ବଳ ବି ନାହିଁ ଏତେ। ଆମେ କେତେ ବର୍ଷ ଲଢ଼ିପାରିବି? ମୁଁ କେତେ ବର୍ଷ ଲଢ଼ିଲେ ମୁଁ ମୋ ନ୍ୟାୟ ପାଇପାରିବି, ମୁଁ ବି ଜାଣିପାରୁନି। ମୋର ଯାହା ମୁଁ ଦାବି କରିବି,
ମୋ ନାଁ ନର୍ଗିସ୍ ଭାର, ମୁଁ ଜଣେ ସ୍ୱେଚ୍ଛାସେବୀ। ଆଜି ଆମେ ସବିତା ବେହେରା ନାମର ଯେଉଁ ଝିଅଟି ଷଡ଼ାଂଶରୁ ଆସିଛି, ତାର ସେ ଦୀର୍ଘ ଦିନ ହେଲା କେସ୍ ଲଢ଼େଇ କରୁଛି ତାର ନ୍ୟାୟ ପାଇଁ। ଏ ଆର ଥରେ ବି ଏ ଗାଁକୁ ଆସିଥିଲା ତା ଶାଶୁଘରକୁ। ଆଜି ବି ମଧ୍ୟ ମାଆମାନଙ୍କୁ ନେଇକି ଆସିଥିଲା ଯେ ମୁଁ ସେ ଘରେ ରହିବି, ମୋର ଅଧିକାର ଅଛି, ମୁଁ ପ୍ରଥମ ସ୍ତ୍ରୀ ଅଛି, ମୁଁ ସେ ଘରେ ରହିବି। ତ ବହୁତ ଟଣା ଅଟରା ପାଟି ତୁଣ୍ଡ ଭିତରେ ଆଉ ଆମର ଇଏ କାହାଳ ଗ୍ରାମର ସରପଞ୍ଚ ଆସିଲେ। ସେ ମାଆକୁ ଡକା ହେଇଥିଲା। ସେ ଆସିକି ଆଉ ଆମର ଯେଉଁ ମହିଳାମାନେ ଆସିଥିଲେ 3-4 ଜଣ, କିରଣ ପା ସବୁ ସମସ୍ତେ ବସିକି ଆମେ ସେମାନେ ସ୍ୱଇଚ୍ଛାରେ ଅଭୟ ବେହେରା ଆଉ ଭଦ୍ର ବ୍ୟକ୍ତି 2-4 ଜଣ ଥିଲେ ଆମର ଉପସ୍ଥିତରେ ରହିକି ସେ ସ୍ୱଇଚ୍ଛାରେ କହିଲେ ଯେ ଗୋଟେ ଲିଖିତ ଆକାରରେ ହେଲା, ଡିସେମ୍ବର 20ରୁ 25 ତାରିଖ ଯାଏ ତାଙ୍କ ଭଦ୍ରଲୋକଙ୍କୁ ଡାକିବେ ଏବଂ ଏ ମାଆମାନଙ୍କୁ ଆଉ ଯେଉଁ ଭଦ୍ରଲୋକ ବସିଥିଲେ ଡାକିକି ସବିତା ବେହେରାର ଯାହା ତାର ପ୍ରାପ୍ୟ ପାଇବା କଥା ତାହାକୁ ସେ କରିବେ। ତାପରେ ଯାଇକି କୋର୍ଟରେ ୟାର ଖୁଲାସା ହେବ।
ଗୋଟିଏ କଥା।
ହଁ, କୁହନ୍ତୁ।
ସବିତା ବେହେରା ନୁହନ୍ତି ଓଡ଼ିଶାରେ ପ୍ରାୟ ନାରୀ ନିର୍ଯାତିତ, ଯୋଉଠିକି ନ୍ୟାୟ ପାଇପାରୁନାହାନ୍ତି କୋର୍ଟରୁ, ତ କାହିଁକି ଆଇନ ବ୍ୟବସ୍ଥା ଏମିତି ଚାଲିଛି?
ଆଜ୍ଞା। ଶୁଣନ୍ତୁ, ଏ ଆଇନ ବ୍ୟବସ୍ଥା ଯେଉଁ ସରକାର କରିଛନ୍ତି, ମୁଁ ସରକାରଙ୍କୁ କହୁଛି, ଗୋଟିଏ ରିକ୍ୱେଷ୍ଟ କରୁଛି, ଯାହାକି ଆରଥର ଆଉ ଗୋଟିଏ ଝିଅର ଏମିତି ଆମର ଜୋର ଜବରଦସ୍ତି କରିକି ଫାଇନାଲ୍ କରିଥିଲୁ। ଆମକୁ ତାଙ୍କଠୁ କମେଣ୍ଟ ମିଳୁଛି, ଆସୁଛି ଯେ ତମେମାନେ ଯଦି ଏମିତି କରିବ, ଆମ କୋର୍ଟ କଚେରୀ କେମିତି ଚାଲିବ? ବୁଝିଲେ? ଆମେ ଆସୁଛୁ, ମା ମାନେ ଆମ ପାଇଁ ବହୁତ ତକଲିଫ କରିକି ତାଙ୍କର ଘର ଦ୍ୱାର ସ୍ୱାମୀମାନଙ୍କୁ କେତେ ବୁଝାସୁଝା କରିକି ଆସିକି ତାଙ୍କ ଦୁଆରେ ମୁହଁରେ ବସିକି 10 ବର୍ଷ, 15 ବର୍ଷ, 20 ବର୍ଷ ଏମିତି କେସ୍ ସବୁ ଯେଉଁ ଅଛି, ଯେଉଁ ନାରୀମାନେ, ଯେଉଁ ଝିଅ ଗୁଡ଼ା ନିର୍ଯାତିତ ହେଉଛନ୍ତି, ପିଲା ଗୋଟେ ଦୁଇଟାକୁ ନେଇକି ବୁଲୁଛନ୍ତି। ପୁରୁଷ ପିଲା କ'ଣ କରୁଛନ୍ତି ନା ସେ ତାଙ୍କର ବାହା ହେଇଯାଉଛନ୍ତି, କୋର୍ଟର ବାଟ ବତାଉଛନ୍ତି, ଯାଅ କୋର୍ଟ ଯାହା ଦେବ, ତମେ କେସ୍ କରିଛ, ଆମେ ମେଣ୍ଟେନାନ୍ସ ଯେବେ ଫାଇନାଲ୍ ହେବ। ସେ ତ 20 ବର୍ଷ ହେବ, ତାଙ୍କର ତ ଯୌବନ ପଳେଇଯିବ, ସେ ଆଉ କ'ଣ ବାହା ହେଇପାରିବେ? ସେ ପିଲାକୁ ୟା ଦୁଆର ତା ଦୁଆର ହେବେ। କୋର୍ଟକୁ 5 ଟଙ୍କା, 10 ଟଙ୍କା, 50 ଟଙ୍କା, 500 ଟଙ୍କା କିଏ ଦେବାର ତାକତ ଅଛି? ବହୁତ ନ୍ୟାୟର ବତେଇ ଦେଉଛନ୍ତି।
ନ୍ୟାୟପାଳିକା ଏମିତି ଚାଲିବାର କାରଣ କ'ଣ?
ଏଇଟା ଗୋଟେ ପ୍ରହସନ ଖାଲି ଆଇନ କାନୁନ। ମୁଁ କହୁଛି ଆଇନ କାନୁନ କିଛି ନୁହଁ। ଯାହାର ଯେଉଁ ନାରୀଟି ନିର୍ଯାତିତ ହେଉଛି, ଏଇ ମା ମାନେ ହିଁ ତାଙ୍କର ଗାଁରେ ହିଁ ଫାଇନାଲ ହେବ। ଏ ଯେଉଁ ଥାନା ଦୌଡ଼ଉଛି, ଆଜି ମୁଁ ଖୋଲାଖୋଲି କଥା କହୁଛି, ଥାନାକୁ ଗଲେ ତମେ ଯାଅ ନ୍ୟାୟ ଦେବ, ଥାନାବାଲା କହୁଛି କ'ଣ ନା ତମେ କେସ୍ କରିଛ, ମେଣ୍ଟେନାନ୍ସ ଦେବାକୁ ହେବ, ଆମେ କ'ଣ ସେଗୁଡ଼ାକୁ ନେବୁ, ତମର ତ କେସ୍ ହେଇଛି।
ନିରୀହ ପିଲାଟି କେସ୍ ଲଢୁଛି ବା ଯୋଉ ନାରୀଟି କେସ୍ ଲଢୁଛି, ଯେହେତୁ ସ୍ୱାମୀମାନେ ଠାରୁ ନିର୍ଯାତିତ ହେଉଛି ବା ଶାଶୁ ଶ୍ୱଶୁର ନିର୍ଯାତିତ ହେଉଛି, ସେ ଟଙ୍କା ଆଣିବ କୋଉଠୁ ବା କେସ୍ ଲଢିବ କେମିତି?
ଆଜ୍ଞା। ସେଇ ପରା ସରକାରର ଆଇନ ହେଇଛି, ତମେ ମେଣ୍ଟେନାନ୍ସ କେସ୍ ଲଗେଇ ଦେଇଛ, ଯୌତୁକ ନିର୍ଯାତନା, ଯେବେକୁ ତମର ଫାଇନାଲ ହେବ ତେବେକୁ ତମେ ନ୍ୟାୟ ପାଇବ। ଆଜି ସେ ଅଭୟ ବେହେରା କ'ଣ କହିଲା? କହିଲା କୋର୍ଟରେ ହେଇଛି, କୋର୍ଟରେ ଫାଇନାଲ ହେବ। ତାପରେ ଆମେ ତାକୁ ବୁଝା ସୁଝା କଲୁ, ଏମିତି ଯଦି ଗୋଟେ ବ୍ୟବସ୍ଥା ହୁଅନ୍ତା ତାହେଲେ ବହୁତ ଝିଅମାନେ ତାଙ୍କର ଅଧିକାର ପାଆନ୍ତେ, ନ୍ୟାୟ ପାଆନ୍ତେ, ଆଉ କୋର୍ଟର ଦ୍ୱାରସ୍ଥ ହେବେନି। କୋର୍ଟ ଗୋଟେ ହେଉଛି କ'ଣ ତାଙ୍କର ଫାଶୀର ଫନ୍ଦା, ସେ ଝିଅମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା। ସେ ତ ଘରୁ ବାହାରିକି ଆସୁଛନ୍ତି, ପିଲାଙ୍କୁ ପୋଷିବେ, ଇଆଡ଼େ ତାଙ୍କ ପାଖରେ ପଇସା ନେଇ କୋର୍ଟରେ ଲଢ଼େଇ କରିବେ, ଅପେକ୍ଷା କରିବେ କେବେକୁ ତାଙ୍କୁ ମିଳିବ ନ୍ୟାୟ, ମେଣ୍ଟେନାନ୍ସ ପାଇବେ। ସେ ତ ଟଙ୍କାଟେ ପାଉନାହାନ୍ତି, ଯାଇକି କୋର୍ଟରେ କେମିତି ଖର୍ଚ୍ଚ କରିବେ, ତାଙ୍କୁ କିଏ ଦେବ? ପିଲାକୁ ପୋଷିବେ ନା ପିଲାର ପାଠପଢ଼ା ବନ୍ଦ କରିକି ଯିବେ କୋର୍ଟରେ ଲଢ଼େଇ କରିବା ପାଇଁ?
ଆର୍ଥିକ ସ୍ଥିତି ଭଲ ନଥିବା ସହ ସବିତା ବେହେରାଙ୍କର 14 ବର୍ଷର ଏକ ପୁଅ। ପୁଅ ଓ ନିଜକୁ ଚଳାଇବା ସବିତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ଶେଷରେ ନିଜର ଅଧିକାର ପାଇବା ପାଇଁ ମହିଳାଙ୍କୁ ଏକାଠି କରି ଆଜି ସ୍ୱାମୀଙ୍କ ଘରେ ଜୋର ଜବରଦସ୍ତ ରହିବା ପାଇଁ ଆସିଥିଲେ। ଯଦି ନ ରୁହନ୍ତି, ସ୍ୱାମୀଙ୍କୁ ତାଙ୍କ ବାପଘର ସଡାନ୍ସ କଟକଣାକୁ ଉଠାଇ ନେଇଯିବା ପାଇଁ ମଧ୍ୟ ମନସ୍ଥ କରିଥିଲେ। ବହୁତ ସମୟ ଝଗଡ଼ା ଠେଲାପେଲା ପରେ ଗ୍ରାମବାସୀ ଏହି ଘଟଣାରେ ମଧ୍ୟସ୍ଥି କରି ଆଲୋଚନା କରିବାରୁ ଘଟଣା ଶାନ୍ତ ପଡ଼ିଥିଲା। ଆସନ୍ତା ମାସ ଡିସେମ୍ବରରେ ପ୍ରଥମ ସ୍ତ୍ରୀ ସବିତା ବେହେରାଙ୍କୁ ତାଙ୍କ ଭରଣ ପୋଷଣ ସହ ଉଚିତ ନ୍ୟାୟ ଦେବେ ବୋଲି ସ୍ୱାମୀ ଅଭୟ ବେହେରା ଗ୍ରାମବାସୀଙ୍କ ସମ୍ମୁଖରେ ଲିଖିତ ଭାବେ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।